ଗୁରୁ ଶିଷ୍ୟ ପବିତ୍ର ସମ୍ପର୍କରେ କଳଙ୍କ। ଗୁରୁଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଅଭିଯୋଗ ଆଣିଛନ୍ତି ଖୋଦ୍ ଛାତ୍ରୀଙ୍କ ଅଭିଭାବକ। ଏ କୁଆଡ଼େ ସ୍କୁଲର ପ୍ରଧାନ ଶିକ୍ଷକ। ତାଙ୍କ କାରନାମା ବିଷୟରେ ଜାଣିଲେ ଆପଣଙ୍କର ଉଡ଼ିଯିବ ହୋସ୍। ସ୍କୁଲ ହେଉଛି ବିଦ୍ୟା ମନ୍ଦିର। ସେଠାରେ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିଥାନ୍ତି ଗୁରୁ। କିନ୍ତୁ ସେହି ମନ୍ଦିର ଭଳି ସ୍ଥାନରେ ପାପ କରିବାକୁ ପଛାଉନାହାନ୍ତି ଗୁରୁ। ବାପା ମାଆଙ୍କ ପରେ ଯଦି କିଏ ଈଶ୍ୱରଙ୍କ ସମ ହୋଇଥାଏ, ସେ ହେଉଛନ୍ତି ଗୁରୁ। କଥାରେ ଅଛି, ଗୁରୁ ଯେ ସାକ୍ଷାତ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ଏହି ଗୁରୁ ଶିଷ୍ୟ ପବିତ୍ର ସମ୍ପର୍କରେ ଲାଗିଛି କଳଙ୍କ। ବଲାଙ୍ଗୀର ଜିଲ୍ଲାରେ ଜଣେ ଗୁରୁଙ୍କ ନାଁରେ ଆସିଛି ଅଭିଯୋଗ। ଛାତ୍ରୀଙ୍କୁ ଅସଦାଚରଣ କରୁଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଅଭିଭାବକ। ବଲାଙ୍ଗୀର ସଦର ଥାନାରେ ରେଙ୍ଗାଲି ଉଚ୍ଚ ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଥାନାରେ ମାମଲା ରୁଜୁ ହୋଇଛି।
ସେ ପ୍ରଧାନ ଶିକ୍ଷକ ଅଛନ୍, ଅଶୋକ କୁମାର ତ୍ରିପାଠୀ ତାଙ୍କର ନାଁ। ବିଗତ ଦିନରୁ, ବହୁତ ଦିନରୁ ଚାଲି ଆସୁଥିଲା। ଛୁଆମାନେ ଡରିକରି କିମ୍ବା ଲାଜ ଲାଜ ହେଇକରି ସେମାନେ ନେଇ କହୁତେ। ଆଜି ଯେତେବେଳେ ତାଙ୍କର ପ୍ୟାରେଣ୍ଟସ୍ ମାନେ ପଚରାଲେ, ସେ କହିଲେ। ତାପରେ ପ୍ୟାରେଣ୍ଟସ୍ ମାନେ ଆସିକରି ଗାଁରେ କହିଲେ। ଗାଁରେ ଗୋଟେ ସଭା ହେଲା। ସମସ୍ତେ ମିଳିମିଶିକରି ସ୍କୁଲକେ ଗଲୁ। ମାଷ୍ଟର ମାନେ ଥିଲେ ସେନ ଦୁଇଟା। ଆମର ସବୁ ଛୁଆକେ ବାହାର କଲେ, ବାରଣ୍ଡାରେ ଠିଆ କଲୁ ଆର୍ ଛୁଆମାନଙ୍କୁ ପଚରାଲୁ। ସେତେବେଳେ ଜାନବାର୍କେ ପାଇଲୁ, ସବୁ ଛୁଆ ସତ କଥା କହିଲେ।
ତେବେ ଅଭିଭାବକଙ୍କ କହିବା ଅନୁଯାୟୀ, ଜଣେ ଛାତ୍ରୀ ସ୍କୁଲ ଯିବାକୁ ଅମଙ୍ଗ ହୋଇଥିଲେ। ଯେତେବେଳେ ସେ ପ୍ରଧାନ ଶିକ୍ଷକଙ୍କ ବିଷୟରେ ଏଭଳି କଥା ଶୁଣିବାକୁ ପାଇଲେ, ସେତେବେଳେ ସେ ସଙ୍ଗେ ସଙ୍ଗେ ଅନ୍ୟ ଛାତ୍ରୀମାନଙ୍କୁ ଡାକିକି ପଚରା ଉଚରା କରିଥିଲେ। ଆଉ ସମସ୍ତଙ୍କ ମୁହଁରୁ ପ୍ରଧାନ ଶିକ୍ଷକଙ୍କ ବ୍ୟବହାର ବିଷୟରେ ଜାଣିବାକୁ ପାଇଥିଲେ। ଏହା ଶୁଣି ଗାଁ ସ୍କୁଲ କମିଟି ବୈଠକ କରିବା ପରେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ଅଭିଭାବକ। ପ୍ରଧାନ ଶିକ୍ଷକଙ୍କ ବ୍ୟବହାରରେ ଅତିଷ୍ଠ ହୋଇ ଭୟରେ ରହିଥିଲେ ଛାତ୍ରୀମାନେ। କିନ୍ତୁ ସାରଙ୍କ ବିଷୟରେ ଏସବୁ ଘରେ ଜଣାଇବାକୁ ଲାଜ କରିଥିଲେ। ଯେତେବେଳେ ସ୍କୁଲ ଯିବାକୁ ଅମଙ୍ଗ ହେଲେ, ସେତେବେଳେ ସବୁ ସତ ସାମ୍ନାକୁ ଆସିଥିଲା। ଫଳରେ ପ୍ରଧାନ ଶିକ୍ଷକଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି ଅଭିଭାବକମାନେ। ଏହାର ସଠିକ୍ ତଦନ୍ତ କରି ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଅଭିଭାବକ। ସେପଟେ ପ୍ରଧାନ ଶିକ୍ଷକଙ୍କ ନାଁରେ ଅଭିଯୋଗ ଆସିଥିଲେ ମଧ୍ୟ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି କି ଏ ବିଷୟରେ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ରେଙ୍ଗାଲିର ଆମର ଏମ୍ଇ ସ୍କୁଲ ଯେନ୍ ଅଛି, ଛୁଆମାନେ ପଢ଼ି ଯାଉଛନ୍। ସେଠାନେ ସେ ମାଷ୍ଟର ପରେ ଛୁଆମାନଙ୍କୁ ଅଶୁଭ ଭାଷାରେ କାଣା କାଣା ଏଟା କରୁଛେ। ଗାର୍ଡ଼ିଆନ୍ ମାନେ ତାଙ୍କର ବାପାମାନଙ୍କୁ କହିଲେ, ସେ ଝିଅମାନେ ଗାର୍ଡ଼ିଆନ୍ ମାନେ ଆସିଲେ, ଆମକୁ ଗାଁ ବାଲିକୁ ଡାକିଲେ। ତାପରେ ଆମେ ଗଲୁ, ବସିଲୁ, ଆଡ଼କୁ ବିଚାର କଲୁ ଆର୍ ସ୍କୁଲକେ ଯାଉଁ ବୋଇଲୁ। ସ୍କୁଲକେ ଗଲୁ, ମାଷ୍ଟରକେ ଡାକିଲୁ। ତାପରେ ଛୁଆମାନଙ୍କୁ ସବୁକୁ ଡାକିଲୁ, ବଟାକେ ପଚରା ଉଚରା କଲୁ। ଏନ୍ତା ଛୁଆମାନେ ଯେ ଅସଭ୍ୟ ଭାଷାରେ ଏଟା କହୁଛନ୍ ବୋଲିକିରି କହିଲେ। ଯେନ୍ତା କିଏ କହୁଛେ ବୋଲି, ଯେନ୍ତା ସେ ତ୍ରିପାଠୀ ମାଷ୍ଟର କହୁଛନ୍ ବୋଲିକରି ଛୁଆମାନେ ଏଟା କଲେ।
ତେବେ ଗୁରୁ ଶିଷ୍ୟ ଭଳି ମଧୁର ସମ୍ପର୍କରେ ଅଭିଯୋଗ ଆସିବା ପରେ ଏ କଥାକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଇଛି। ଯଦି ବିଦ୍ୟା ମନ୍ଦିରରେ ଛାତ୍ରୀ ଅସୁରକ୍ଷିତ, ତେବେ କେଉଁଠି ଝିଅଟେ ସୁରକ୍ଷିତ ବୋଲି ପ୍ରଶ୍ନ ଉଠିଛି। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।